ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଚାଷୀ ଭାଇମାନଙ୍କ ଅନେକ ସମୟରେ ପ୍ରଶ୍ନ ଥାଏ କି ଧାନ ପାଚିବା ସମୟରେ ଏବଂ ଅମଳ କରିବା ସମୟରେ ଧାନ ଗଜା ହେଇଯାଉଛି। ଏହି ସମସ୍ୟାଟି ଚାଷୀକୁ ଅନେକ ସମୟରେ ହଇରାଣ କରିଥାଏ ଏବଂ ଚାଷୀ କେମିତି ଏହି ସମସ୍ୟାକୁ ସମାଧାନ କରିବ ତା ପାଇଁ ଚାରିଆଡ଼େ ନିଜ ଚାଷୀ ସାଙ୍ଗମାନଙ୍କୁ ପଚାରିଥାଏ, କିନ୍ତୁ ସଠିକ୍ ଜ୍ଞାନ ନଥିବା ଯୋଗୁଁ ଧାନ ପାଚିବା ସମୟରେ ଗଜା ହେବାର କାରଣ ଜାଣିପାରେନି ଏବଂ ତାର ଅମଳ ନଷ୍ଟ ହୋଇଯାଏ ଏବଂ ତାର ସବୁ ପରିଶ୍ରମ ବୃଥା ହେଇଯାଏ। ପରିଶ୍ରମ ସାଙ୍ଗେ ସାଙ୍ଗେ ତାର ଅର୍ଥ ବି ନଷ୍ଟ ହୁଏ। ଏହି ସମସ୍ୟାକୁ ଆଖିରେ ରଖି ଆମେ ଆଜି ଏହି ଭିଡ଼ିଓରେ ଚର୍ଚ୍ଚା କରିବା ଧାନର ପାଚିବା ସମୟରେ ଗଜା ହେବାର କାରଣ କ'ଣ ଏବଂ କେମିତି ୟାକୁ ଆପଣ ସମୟ ଥିବା ପୂର୍ବରୁ ନିୟନ୍ତ୍ରଣ କରିପାରିବେ। ତ ଆପଣଙ୍କ ଅନୁରୋଧ, ଯଦି ଆପଣଙ୍କ ବିଲରେ ବି ଏହି ସମସ୍ୟା ଦେଖାଯାଉଛି ହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରିବା ପାଇଁ ଜମା ବି ଚେଷ୍ଟା କରନ୍ତୁନି, କାହିଁକି ଯଦି ଗୋଟେ ବି ପଏଣ୍ଟ ଆପଣଠୁ ମିସ୍ ହେଇଯିବ ତ ଆପଣ ଏହି ସମସ୍ୟାଟି ଆପଣଙ୍କ ବିଲରେ ପୁଣି ଥରେ ପଳେଇ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆମେ ଜାଣିବା ଧାନ ପାଚିବା ସମୟରେ ଗଜା ହେବାର କାରଣ କ'ଣ। ମୁଖ୍ୟତଃ ଏହାର ଚାରୋଟି କାରଣ ଥାଏ। ସର୍ବପ୍ରଥମ କାରଣ ହେଲା ଅଧିକ ଆର୍ଦ୍ରତା ଏବଂ ବର୍ଷା ହେବା। ଅଧିକ ଆର୍ଦ୍ରତା ଏବଂ ଅଧିକ ବର୍ଷା ଅମଳ ସମୟରେ ହେଲେ ଧାନର ଦାନାରେ ଅଧିକ ଆର୍ଦ୍ରତା ପଳେଇ ଆସେ, ଯାହାଦ୍ୱାରା ଗଜା ହେଇଯାଇଥାଏ। ତାପରେ ଦ୍ୱିତୀୟ କାରଣ ହେଲା ଜେନେଟିକ୍ ସମ୍ବେଦନଶୀଳତା। କେତେକ ଧାନ ଭେରାଇଟିରେ ଅମଳ ସମୟରେ ଗଜା ହେବା ପାଇଁ ସମ୍ବେଦନଶୀଳ ଥାନ୍ତି, ମାନେ ଟିକେ ପାଣି କି ବର୍ଷା ବାଜିଲେ କେଣ୍ଡାରେ ଗଜା ହେଇଯାଇଥାଏ। ସେମିତିଆ ଭେରାଇଟି କି ବିହନକୁ ସବୁବେଳେ ଆମେ ନ ଲଗେଇବା କଥା। ତାପରେ ତୃତୀୟ କାରଣଟି ହେଲା ବିଳମ୍ବରେ ଅମଳ କରିବା। କେତେକ ଚାଷୀ ଭାଇମାନେ ବିଳମ୍ବରେ ଅମଳ କରନ୍ତି, କାହିଁକି ନା ତାଙ୍କର ଲେବର ଅଭାବ ଥାଏ କିମ୍ବା ପାଣିପାଗ ପରିସ୍ଥିତି ତାଙ୍କ ଅନୁକୂଳ ନଥାଏ। ତା ପାଇଁ ଅମଳ ସମୟ ବିଳମ୍ବ ହେଇଯାଇଥାଏ, ଯାହାଦ୍ୱାରା ଗଜା ହେବାର ସମ୍ଭାବନା ବଢ଼ିଯାଇଥାଏ। ତାପରେ ଚତୁର୍ଥ କାରଣଟି ହେଲା ଅଧିକ ମାତ୍ରାରେ ନାଇଟ୍ରୋଜେନ୍ ସାରର ବ୍ୟବହାର କରିବା। ଚାଷୀ ଭାଇମାନେ ନାଇଟ୍ରୋଜେନ୍ ସାରର ପ୍ରୟୋଗ ବହୁତ ମାତ୍ରାରେ କରନ୍ତି, ଯାହାଦ୍ୱାରା ଧାନ ପାଚିବାରେ ବିଳମ୍ବ ହେଇଯାଇଥାଏ ଏବଂ ଗଜା ହେବାର ସମ୍ଭାବନା ବଢ଼ିଯାଇଥାଏ। ଆପଣ ଏବେ ଧାନ କାଟିବା ପୂର୍ବରୁ ଗଜା ହେବାର କାରଣ ବିଷୟରେ ଜାଣିଲେ। ଏବେ ମୁଁ ଆପଣଙ୍କୁ ଗଜା ହେବାର ସମସ୍ୟାକୁ କେମିତି ନିୟନ୍ତ୍ରଣ କରିବେ ତା ବିଷୟରେ ସୂଚନା ଦେବି। ଧାନ ପାଚିବା ପୂର୍ବରୁ ଗଜା ହେବାକୁ ଆମେ ଦୁଇଟି ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରିପାରିବା। ପ୍ରଥମ ହେଲା ଜୈବିକ ପ୍ରକ୍ରିୟା ଦ୍ୱାରା ଏବଂ ଦ୍ୱିତୀୟ ହେଲା ରାସାୟନିକ ପ୍ରକ୍ରିୟା ଦ୍ୱାରା। ଜୈବିକ ପ୍ରକ୍ରିୟାରେ ଆପଣ ପ୍ରଥମେ ଲୁଣ ପାଣି ସ୍ପ୍ରେ କରିପାରିବେ। ଲୁଣ ପାଣିର ଡୋଜ୍ଟି ହେଲା 10ରୁ 20 ଗ୍ରାମ 1 ଲିଟର ପାଣି ହିସାବରେ କରି ଆପଣ ସ୍ପ୍ରେ କରିଲେ ଭଲ। ଦ୍ୱିତୀୟ ପ୍ରକ୍ରିୟା ହେଲା ଆପଣ କାଠ ପାଉଁଶକୁ ଡଷ୍ଟିଂ କରିପାରିବେ। ଏହା ଆପଣ 3ରୁ 4 ଦିନ ଅନ୍ତରରେ କିମ୍ବା ବର୍ଷା ହେଲା ପରେ ପକାଇ ପାରିବେ। କାଠ ପାଉଁଶ ଡଷ୍ଟିଂ ଦ୍ୱାରା ଅତ୍ୟଧିକ ଆର୍ଦ୍ରତା ଧାନର ଦାନା ଭିତରୁ ବାହାରିଯାଏ। ତାପରେ ଆମେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଧାନ ଗଜା ହେବାକୁ କଣ୍ଟ୍ରୋଲ କରିବା। ରାସାୟନିକ ପ୍ରକ୍ରିୟା ଦ୍ୱାରା ଆପଣ କ୍ୟାଲସିୟମ କାର୍ବୋନେଟ୍ କିମ୍ବା ଚକ୍ ପାଉଡ଼ର ସ୍ପ୍ରେ କରିକି ଆପଣ ଧାନ ପାଚିବା ପୂର୍ବରୁ ଗଜା ହେବାକୁ କଣ୍ଟ୍ରୋଲ କରିପାରିବେ। କ୍ୟାଲସିୟମ କାର୍ବୋନେଟ୍ ଧାନରେ ରହିଥିବା ଆର୍ଦ୍ରତାକୁ କମ୍ କରିଥାଏ ଏବଂ ଧାନ ଗଜା ହେବାକୁ ଦିଏନି। ଏହାର ଡୋଜ୍ ବିଷୟରେ କହିଲେ ଆପଣ 1 ଲିଟର ପାଣିରେ 10 ଗ୍ରାମ କରିକି ସ୍ପ୍ରେ କରିପାରିବେ। ତ ଚାଷୀ ଭାଇମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଲି ଧାନରେ ଅମଳ ପୂର୍ବରୁ ଗଜା ହେବାକୁ କେମିତି ଆପଣ ନିୟନ୍ତ୍ରଣ କରିବେ। ଯଦି ଆପଣଙ୍କୁ ଏଥିରେ କିଛି ବି ସମସ୍ୟା ହେଉଛି ହେଲେ ଆପଣ ନିଶ୍ଚୟ ହିଁ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର କମେଣ୍ଟକୁ ନିଶ୍ଚୟ ହିଁ ଉତ୍ତର ଦେବୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ବି ଜ୍ଞାନ ମିଳିଛି ତ ଦୟାକରି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ।